ନମସ୍କାର ଦର୍ଶକ ବନ୍ଧୁ, ଗଳ୍ପ ଭଣ୍ଡାର ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା କିଛି ରୋଷେଇ ଟିପ୍ସ ବିଷୟରେ। ନମ୍ବର 1, ଅଣ୍ଡା ସିଝାଇଲା ବେଳେ ସେଥିରେ କିଛି ଲୁଣ ଦେଲେ ଅଣ୍ଡା ଶୀଘ୍ର ସିଝି ଯାଇଥାଏ ଏବଂ ଅଣ୍ଡାର ଖୋଳପା ମଧ୍ୟ ସହଜରେ ଛାଡ଼ି ଯାଇଥାଏ। ନମ୍ବର 2, ତରକାରୀକୁ ସ୍ୱାଦିଷ୍ଟ କରିବା ପାଇଁ ଗ୍ରେଭିରେ କିଛି ଚିନି ମିଶାନ୍ତୁ। ଏହାଦ୍ୱାରା ତରକାରୀର ସ୍ୱାଦ ବଢ଼ିଯାଇଥାଏ ଏବଂ ବହୁତ ଟେଷ୍ଟି ଲାଗିଥାଏ। ନମ୍ବର 3, ଯେତେବେଳେ ଟମାଟୋ ଘରେ ନଥାଏ ସେହି ସମୟରେ ଟମାଟୋ କ୍ୟାଚଅପ୍ କିମ୍ବା ଟମାଟୋ ସସ୍ ଆପଣମାନେ ବ୍ୟବହାର କରିପାରିବେ। ନମ୍ବର 4, ଗ୍ରେଭି ପାଇଁ ସର୍ବଦା ପାଚିଲା ଲାଲ ଟମାଟୋ ବ୍ୟବହାର କରନ୍ତୁ। ଏହା ଭଲ ରଙ୍ଗ ଦେଇଥାଏ, ଯାହାଦ୍ୱାରା ତରକାରୀ ଲାଲ ଦିଶିବ ଏବଂ ସୁନ୍ଦର ଦେଖାଯିବ। ନମ୍ବର 5, ଫ୍ରିଜକୁ ଦୁର୍ଗନ୍ଧମୁକ୍ତ କରିବା ପାଇଁ ସେଥିରେ କିଛି ଲେମ୍ବୁ ଖଣ୍ଡ ରଖିଦିଅନ୍ତୁ। ଦେଖିବେ ଫ୍ରିଜରୁ ଆଉ ଦୁର୍ଗନ୍ଧ ବାହାରିବ ନାହିଁ, ଫ୍ରିଜ୍ ପୁରା ଫ୍ରେଶ୍ ଲାଗିବ। ନମ୍ବର 6, ସଦାବେଳେ କମ୍ ଆଞ୍ଚରେ ବଟା ମସଲା କଷନ୍ତୁ। ଧୀରେ ଧୀରେ କଷିଲେ ତରକାରୀର ରଙ୍ଗ ଭଲ ଆସିଥାଏ ଏବଂ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ନମ୍ବର 7, କ୍ଷୀରି ତିଆରି କରିବା ପାଇଁ ସର୍ବଦା ଏକ ଭାରୀ ପାତ୍ର ବ୍ୟବହାର କରନ୍ତୁ, ଯାହାଫଳରେ କ୍ଷୀର ଆଉ ତଳେ ଲାଗିନଥାଏ, କ୍ଷୀରି ବଢ଼ିଆ ସେ ତିଆରି ହୋଇଥାଏ। ନମ୍ବର 8, ଯଦି ଦହିକୁ ମସଲାରେ ମିଶାଇବାକୁ ଥିବ ତେବେ ଏହାକୁ ଭଲ ଭାବରେ ପ୍ରଥମେ ଫେଣ୍ଟି ଦିଅନ୍ତୁ ଏବଂ ତାପରେ ଧୀରେ ଧୀରେ ଏହାକୁ ମସଲାରେ ମିଶାନ୍ତୁ। ନମ୍ବର 9, ପନିପରିବା କାଟିବା ପାଇଁ ସର୍ବଦା କାଠ ବୋର୍ଡ଼ କିମ୍ବା ପ୍ଲାଷ୍ଟିକ୍ ଚପ୍ ବୋର୍ଡ଼ ବ୍ୟବହାର କରନ୍ତୁ। ମାର୍ବଲ କିମ୍ବା ଗ୍ରାନାଇଟ୍ ସ୍ଲାବରେ ପନିପରିବା କାଟିବା ଦ୍ୱାରା ଛୁରୀର ଧାର କମିଯାଇଥାଏ, ଯାହାଫଳରେ କି ଛୁରୀଟା ନଷ୍ଟ ହୋଇଯାଇଥାଏ। ନମ୍ବର 10, ଅଦା, ରସୁଣ ଏବଂ କଞ୍ଚା ଲଙ୍କାର ପେଷ୍ଟକୁ ଅଧିକ ଦିନ ପର୍ଯ୍ୟନ୍ତ ରଖିବା ପାଇଁ ଚାହୁଁଥିଲେ ଏଥିରେ 1 ଚାମଚ ଗରମ ତେଲ ଏବଂ ଅଳ୍ପ ଲୁଣ ମିଶାଇ ଦିଅନ୍ତୁ। ଏହାଦ୍ୱାରା ପେଷ୍ଟ ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ନମ୍ବର 11, ଖାଦ୍ୟକୁ ବାରମ୍ବାର ଗରମ କରନ୍ତୁ ନାହିଁ। ବାରମ୍ବାର ଗରମ କରିବା ଦ୍ୱାରା ଖାଦ୍ୟରେ ଥିବା ପୋଷକ ତତ୍ତ୍ୱ ବା ଭିଟାମିନ୍ସ ସବୁ ନଷ୍ଟ ହୋଇଯାଇଥାଏ। ନମ୍ବର 12, ଯଦି ପରଠା ବନାଉଛନ୍ତି ତେବେ ଅଟାରେ ଗୋଟେ ସିଝା ଆଳୁ ଚକଟି ଦିଅନ୍ତୁ। ଦେଖିବେ ପରଠାଟା ବହୁତ ସ୍ୱାଦିଷ୍ଟ ଲାଗିବ। ନମ୍ବର 13, ନଡ଼ିଆ ଭାଙ୍ଗିବା ଅଧଘଣ୍ଟା ପୂର୍ବରୁ ନଡ଼ିଆଟିକୁ ପାଣିରେ ବୁଡ଼ାଇ ରଖିଲେ ସହଜରେ ତା'ର ଖୋଳପା ଛାଡ଼ି ଯାଇଥାଏ। ନମ୍ବର 14, ଅରୁଆ ଭାତ ଫୁଟାଇବା ସମୟରେ ସେଥିରେ ଟିକିଏ ଘିଅ ଏବଂ ଅଳ୍ପ ଲେମ୍ବୁ ରସ ପକାଇଦେଲେ ଭାତ ସଫା ହୋଇ ଦେଖାଯାଇଥାଏ ଏବଂ ଗୋଟା ଗୋଟା ମଧ୍ୟ ହୋଇଥାଏ, ଭାତକୁ ଭାତ ଲାଗିନଥାଏ। କପ୍ରୁ ଯଦି କଫି ଦାଗ କିମ୍ବା ଚାହା ଦାଗ ଛଡ଼ାଇବାକୁ ଚାହୁଁଛନ୍ତି ତେବେ କପ୍ରେ ଯେକୌଣସି ସୋଡ଼ା 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଭରିକି ରଖିଦିଅନ୍ତୁ, ଦେଖିବେ ଦାଗ ସହଜରେ ଛାଡ଼ିଯିବ। ନମ୍ବର 16, ଯଦି ଅଣ୍ଡା ଚଟାଣରେ ପଡ଼ିଯାଇ ତେବେ ଏଥିରେ ପ୍ରଥମେ ଲୁଣ ଛିଞ୍ଚନ କରନ୍ତୁ ଏବଂ ଏହାକୁ କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ତାପରେ ଏହାକୁ କାଗଜ ବା ଟିସୁ ପେପରରେ ସଫା କରନ୍ତୁ, ଅଣ୍ଡା ସହଜରେ ସଫା ହୋଇଯିବ। ନମ୍ବର 17, ପୁରୀ ଛାଣିବା ବେଳେ ଯଦି ସେଇ ଗରମ ତେଲରେ ଅଳ୍ପ ଲୁଣ ପକାଇଦେବେ ତାହେଲେ ତେଲ କମ୍ ସରେ ଏବଂ ପୁରୀ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ନମ୍ବର 18, ହରଡ଼ ଡାଲି ଶୀଘ୍ର ସିଝିବା ପାଇଁ 1 ଚାମଚ ଚିନି ଏବଂ 1 ଚାମଚ ଘିଅ ସିଝୁଥିବା ଡାଲିରେ ପକାଇ ଦିଅନ୍ତୁ, ଡାଲି ଶୀଘ୍ର ସିଝିଯିବ। ଯଦି ଭିଡ଼ିଓଟିକି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ଦୟାକରି ଭିଡ଼ିଓଟିକି ଲାଇକ୍ କରିଦିଅନ୍ତୁ। ନମ୍ବର 19, ପକୁଡ଼ି ବନାଉଥିଲା ବେଳେ ପକୁଡ଼ି ଆଣରେ ଟିକେ କର୍ଣ୍ଣଫ୍ଲୋର୍ ଏବଂ ଅଳ୍ପ ଗରମ ତେଲ ପକାନ୍ତୁ, ଦେଖିବେ ପକୁଡ଼ି ବହୁତ କୁରକୁରି ଏବଂ ଟେଷ୍ଟି ହେବ। ନମ୍ବର 21, ଡାଲି ଡବାରେ କିଛି ଶୁଖିଲା ଲଙ୍କା ପକାଇଦେଲେ ଡାଲିରେ ଆଉ ପୋକ ଲାଗିନଥାଏ ଏବଂ ଡାଲି ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ନମ୍ବର 22, ମାଛ ଭାଜିବା ପୂର୍ବରୁ ସେଥିରେ କିଛି ଭିନେଗାର ମିଶାଇ ଭାଜନ୍ତୁ, ଦେଖିବେ ମାଛ ଆଦୌ ଭାଙ୍ଗିବ ନାହିଁ, ଗୋଟା ଗୋଟା ହୋଇ ରହିଥିବ। ନମ୍ବର 23, ମାଂସକୁ ଧୋଇ ସେଥିରେ ଲୁଣ, ହଳଦୀ, ଅଳ୍ପ ତେଲ ଦେଇ ଭଲ ଭାବରେ ଗୋଳେଇ କିଛି ସମୟ ରଖିଦିଅନ୍ତୁ। ମାଂସ ନରମ ହେଇଯିବ ଏବଂ ଆମିଷ ଗନ୍ଧ ଆପେ ଆପେ ଦୂରେଇ ଯିବ। ନମ୍ବର 24, ଚିନିରେ ଜନ୍ଦା ବା ପିମ୍ପୁଡ଼ି ଲାଗୁଥିଲେ ଚିନି ଜାର୍ ଭିତରେ ଗୋଟେ କିମ୍ବା ଦୁଇଟା ଅଳେଇଚ ପକାଇ ଦିଅନ୍ତୁ, ଦେଖିବେ କେବେ ବି ଜନ୍ଦା ପିମ୍ପୁଡ଼ି ଆଉ ଲାଗିବେ ନାହିଁ। ନମ୍ବର 25, ଲଙ୍କା ଗୁଣ୍ଡକୁ ଅଧିକ ଦିନ ରଖିବା ପାଇଁ ଚାହୁଁଥିଲେ ସେଥିରେ ଟିକେ ହେଙ୍ଗୁ ପକାଇ ଦିଅନ୍ତୁ ଅଥବା କିଛି ଲୁଣ ପକାଇଦେଲେ ବି ଲାଗେ ନାହିଁ, ବହୁ ଦିନ ପର୍ଯ୍ୟନ୍ତ ଲଙ୍କାଗୁଣ୍ଡ ରହିଥାଏ। ନମ୍ବର 26, ଅଟା ଚକଟିଲା ବେଳେ ସେଥିରେ ଟିକେ ତେଲ ବା କ୍ଷୀର ମିଶାନ୍ତୁ, ଏହାଦ୍ୱାରା ରୁଟି ନରମ ହୋଇଥାଏ ଏବଂ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ନମ୍ବର 27, ଯଦି କ୍ଷୀର ସରରେ 1 ଚାମଚ ଚିନି ମିଶାଇ ଫେଣ୍ଟିବେ, ଦେଖିବେ ବହୁତ ମାତ୍ରାରେ ଲହୁଣୀ ବାହାରିଥାଏ। ନମ୍ବର 28, କଞ୍ଚା ଲଙ୍କା ଡେମ୍ଫ ଭାଙ୍ଗି ଫ୍ରିଜରେ ରଖିଲେ ଲଙ୍କା ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ, ନଷ୍ଟ ହୋଇନଥାଏ। ନମ୍ବର 29, କଲରାରୁ ପିତାଂଶ ଦୂର କରିବା ପାଇଁ ତାକୁ କାଟି ଲୁଣ ଲଗାଇ ଅଧଘଣ୍ଟା ଛାଡ଼ି ଦିଅନ୍ତୁ। ଦେଖିବେ କଲରା ବେଶୀ ପିତା ଲାଗିବ ନାହିଁ, ଯାହାଫଳରେ କି ପିଲାମାନେ ଖାଇପାରିବେ। ନମ୍ବର 30, ପନିରକୁ ତେଲରେ ନ ଭାଜି ଗରମ ପାଣିରେ କିଛି ସମୟ ପକାଇ ଦିଅନ୍ତୁ। ଦେଖିବେ ପନିର ବହୁତ ନରମ ହୋଇଯିବ ଏବଂ ଖାଇବା ପାଇଁ ବହୁତ ଭଲ ଲାଗିବ। ନମ୍ବର 31, ଆଳୁ ଏବଂ ପିଆଜକୁ ଏକା ସାଙ୍ଗରେ ରଖନ୍ତୁ ନାହିଁ, ଏହାଦ୍ୱାରା ଆଳୁ ବହୁତ ଜଲ୍ଦି ଖରାପ ହୋଇଯାଇଥାଏ। ନମ୍ବର 32, ସାରୁ କାଟିବା ପୂର୍ବରୁ ତାକୁ ଲୁଣ ପାଣିରେ 10 ମିନିଟ୍ ପକାନ୍ତୁ, ଦେଖିବେ ହାତ ଆଉ କୁଣ୍ଡେଇ ହେବ ନାହିଁ। ନମ୍ବର 33, ଚାଉଳକୁ ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ ଚାଉଳ ଡବାରେ ଲବଙ୍ଗ ପକାଇ ରଖନ୍ତୁ, ଚାଉଳରେ ଆଉ ପୋକ ଲାଗିବ ନାହିଁ। ନମ୍ବର 34, ଅଟାକୁ ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ ଅଟାରେ କିଛି ଲୁଣ ପକାଇ ଏକ ଏୟାର ଟାଇଟ୍ କଣ୍ଟେନରରେ ରଖିବା ଉଚିତ, ଏହାଦ୍ୱାରା ଅଟା ଅଧିକ ଦିନ ପର୍ଯ୍ୟନ୍ତ ରହିଥାଏ। ନମ୍ବର 35, କୁକର ଅପେକ୍ଷା ଡେକ୍ଚିରେ ଯେକୌଣସି ତରକାରୀ ରୋଷେଇ କଲେ ତରକାରୀ ସ୍ୱାଦ ବଢ଼ିଥାଏ ଏବଂ ଟେଷ୍ଟି ହୋଇଥାଏ। ନମ୍ବର 36, ଗ୍ୟାସ୍ ଚୁଲି ଅପେକ୍ଷା କାଠ ଚୁଲାରେ ରୋଷେଇ କଲେ ଖାଦ୍ୟ ଅଧିକ ସ୍ୱାଦିଷ୍ଟ ହୋଇଥାଏ। ନମ୍ବର 37, ଦୋସା ଆଣରେ ଲୁଣ ପକାଇ ରଖିଲେ ଆଣ ଜଲ୍ଦି ଖଟା ହୋଇଯାଇଥାଏ, ତେଣୁ ବନ୍ଧୁଗଣ ଆଣରେ କେବେ ଲୁଣ ପକାଇ ରଖିବେ ନାହିଁ। ନମ୍ବର 38, ତରକାରୀ ଅଧିକ ରାଗ ହୋଇଗଲେ ଗ୍ୟାସ୍ ବନ୍ଦ କରି ତରକାରୀକୁ ଥଣ୍ଡା କରିସାରିବା ପରେ ସେଥିରେ ଦହି କିମ୍ବା କ୍ରିମ୍କୁ ବ୍ୟବହାର କରି ରାଗକୁ କମ୍ କରିହୁଏ। ନମ୍ବର 39, ହାତରେ ଯଦି ଚେଙ୍କ ଲାଗିଯାଏ ତେବେ ଆଳୁ ରସକୁ ପୋଡ଼ିଯାଇଥିବା ସ୍ଥାନରେ ଲଗାଇଲେ ଜଳାପୋଡ଼ା ବନ୍ଦ ହୋଇଯାଏ। ନମ୍ବର 40, ଯେକୌଣସି ତରକାରୀ ଛୁଙ୍କ କଲାବେଳେ ସୋରିଷ, ଜିରା, କଳା ଜିରା ଆଦିର ବ୍ୟବହାର ନିହାତି ଭାବରେ କରନ୍ତୁ, କାହିଁକିନା ଏଥିରୁ ବହୁତ ଫାଇଦା ମିଳିଥାଏ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଭିଡ଼ିଓଟିକି ଲାଇକ୍ କରିନଥିଲେ ଦୟାକରି ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।